କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତାର ଆଜି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତ କରି ଭିତ୍ତିଭୂମି ତର୍ଜମା କରି ଭାରପ୍ରାପ୍ତ ଡାକ୍ତର ନବକିଶୋର କୁଣ୍ଡୁଙ୍କ ସହ ଆଲୋଚନା କରିଥିଲେ। କିଛିଦିନ ତଳେ ରାଜ୍ୟ ସରକାର 5ଟି ଜରିଆରେ ମୋ ହସ୍ପିଟାଲ ଯୋଜନାରେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। ତେଣୁ ଆଜି କୋରାପୁଟ ଜିଲ୍ଲାପାଳ ଗସ୍ତ କରି କେଉଁ ସ୍ଥାନରେ ନୂତନ କଟାଗୁଡ଼ିକ ତିଆରି କରାଯାଇପାରିବ ବୋଲି ସାଧାରଣ ଲୋକଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତାର ସାଙ୍ଗରେ ଥିଲେ ଲକ୍ଷ୍ମୀପୁର ବିଡିଓ ପ୍ରୀତିରଞ୍ଜନ ରଥ। ତେବେ ପୁରୁଣା କଟାର କିଛି ଅଂଶ ଭଙ୍ଗାଯାଇ ସେଠାରେ ମୋ ହସ୍ପିଟାଲ ଯୋଜନାରେ ଆସିବା ଟଙ୍କା ବିନିଯୋଗ କରାଯିବ ବୋଲି ବିଡିଓ ପ୍ରୀତିରଞ୍ଜନ ରଥ ପ୍ରକାଶ କରିଛନ୍ତି। ଆଜି ରାଜ୍ୟ ସରକାରଙ୍କ 5ଟି ମୋ ହସ୍ପିଟାଲ ଯୋଜନାରେ ବୋର୍ଡ ବସୁଥିବାରୁ କୋରାପୁଟ ଜିଲ୍ଲାପାଳ ସାର୍ ଲକ୍ଷ୍ମୀପୁର ଗସ୍ତ କରିଛନ୍ତି। ତେବେ 4-5 କୋଟି ଟଙ୍କା ରାଜ୍ୟ ସରକାର ଦେଇପାରନ୍ତି ବୋଲି ବିଡିଓ ପ୍ରକାଶ କରିଥିଲେ। ସେହିପରି ଭାରପ୍ରାପ୍ତ ଡକ୍ଟର ନବକିଶୋର କୁଣ୍ଡୁ କହିଥିଲେ କି ହସ୍ପିଟାଲ 5ଟି ମାଧ୍ୟମରେ ନବୀକରଣ କରାଯାଉଛି। ଏହି ସମୟରେ ରୋଗୀମାନଙ୍କୁ କେଉଁଭଳି ସେବା କେଉଁ ସ୍ଥାନରେ ଯୋଗାଇ ଦେଇପାରିବା ସେ ଉପରେ ଏବଂ ନୂତନ କଟା ନିର୍ମାଣ ଉପରେ ଆଲୋଚନା କରାଯାଇଥିଲା ବୋଲି ଡକ୍ଟର କୁଣ୍ଡୁ ପ୍ରକାଶ କରିଛନ୍ତି।
ମୁଁ ଏଠି ଆସିଥିଲି ଆମର ଲକ୍ଷ୍ମୀପୁରର ଯେଉଁ ନୂଆ ଏମ୍ସିଏଚ୍ଟା ହେଇଛି ଆଉ ଓଲ୍ଡ ସିଏଚ୍ସି ଯେଉଁ ଅଛି, ତାହାକୁ ଦେଖିବା ପାଇଁ। ଏହାକୁ ଆମେ କନଭର୍ଟ କରିକି ଗୋଟେ ଏସେନ୍ସିଆଲ୍ ଆଉ ଡିଜାଇରେବଲ୍ ଯେଉଁ ଯେଉଁ କମ୍ପୋନେଣ୍ଟ ସବୁ ରାଜ୍ୟ ସରକାର କହିଛନ୍ତି, ସେଇଟା ଆମେ ଏଠି ପ୍ରୋଭାଇଡ଼ କରିପାରିବୁ। ଅଲରେଡ଼ି ଆମର ନୂଆ ଏମ୍ସିଏଚ୍ ବିଲ୍ଡିଂରେ ମ୍ୟାକ୍ସିମମ୍ ସୁବିଧା ସବୁ ଆଭେଲେବଲ୍ ଅଛି। ଆଉ ଯେଉଁ ଏକ୍ସଟ୍ରା ସୁବିଧା ଆମର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ରହିବା କଥା, ଯେଉଁଟା ଏଠି ନାହିଁ, ତାହାକୁ ଓଲ୍ଡ ବିଲ୍ଡିଂକୁ ରିଫର୍ବିଶ କରାଇକି ସେଠି ଆମେ କରାଇଦେବୁ। ବ୍ଲକ୍ ଏ କାମଟା ଏକ୍ଜିକ୍ୟୁଟ୍ କରିବ। ଆମର ଆଶା ଅଛି କି ସେ ସେପ୍ଟେମ୍ବର ସୁଦ୍ଧା ସବୁ କାମ କମ୍ପ୍ଲିଟ୍ ହେଇଯିବ।
ସାର୍, କେତେ କୋଟି ଟଙ୍କା ପ୍ରାୟ ବିନିଯୋଗ ହେବାର ସମ୍ଭାବନା?
ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ଆମେ ଏଷ୍ଟିମେଟ୍ କରିକି ପଠାଇଛୁ। ଆପ୍ରକ୍ସିମେଟଲି ପ୍ରତି ହସ୍ପିଟାଲ ପାଇଁ 3 ଟୁ 4 କରୋଡ଼ର ଆମେ ଏଷ୍ଟିମେଟ୍ ଆମେ କରିକି ଦେଇଛୁ। ଅଲ୍ଟିମେଟ୍ ଫଣ୍ଡ ରିସିଭ୍ ହେଲା ପରେ ଆମେ ପ୍ରାୟୋରିଟାଇଜ୍ କରିକି ଯେଉଁଟା ପେସେଣ୍ଟ ପାଇଁ ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ସେଇଟାକୁ ଆମେ ଆଗରେ ଏକ୍ଜିକ୍ୟୁଟ୍ କରିବୁ।
ସାର୍, ଅତ୍ୟାଧୁନିକ ସେବା ମିଳିବ ସାର୍ ଏଠି?
ଥିଲେ ଆମର ଯେଉଁ 5ଟି ଇଏରେ ଆମର ଯେଉଁ ଆମ ହସ୍ପିଟାଲ ଟେକଅପ୍ ହେଇଛି, ଲକ୍ଷ୍ମୀପୁରକୁ ପ୍ରଥମ ନିଆହେଇଛି। ଆମର ଏକ ନମ୍ବରରେ ଆମର ଅଛୁ କୋରାପୁଟ ଡିଷ୍ଟ୍ରିକ୍ଟରେ। ସାର୍ ଆସିଥିଲେ, ଦେଖିଲେ କ'ଣ କ'ଣ ସବୁ ରିନୋଭେସନ୍ ହେଇପାରିବ, ଭଲ ଦେଖାଯିବ ଯେମିତି ହସ୍ପିଟାଲ, ଆଉ ନୂଆ ବିଲ୍ଡିଂ କେତେଟା ତିଆରି କରିବା ପାଇଁ ପ୍ରପୋଜାଲ୍ ଦେଇକି ଗଲେ। ବୁଲିକି ସବୁ ଦେଖିଲେ ଆଉ ହସ୍ପିଟାଲ କିଛି ନୂଆ କ୍ୱାର୍ଟର ପାଇଁ ବି ସେ ପ୍ରପୋଜାଲ୍ ଦେଲେ, ଓଏମ୍ସି କରିବ। ତେଣୁ ଏଇ ସେପ୍ଟେମ୍ବର ଭିତରେ ସବୁ କାମ ସାରିବା ପାଇଁ କହିକି ଗଲେ। 4 କୋଟି ପାଖାପାଖି ଆମକୁ ଦିଆହେଇଛି ଆମ ହସ୍ପିଟାଲର ଉନ୍ନତିକରଣ ପାଇଁ।
ଜିଲ୍ଲାପାଳ ସାର୍ ଲକ୍ଷ୍ମୀପୁର ମେଡ଼ିକାଲ ସିଏଚସି ଗସ୍ତ କରିଥିଲେ। ରାଜ୍ୟ ସରକାରଙ୍କ ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ ଆସିଛି ଆମ ହସ୍ପିଟାଲ। ଆମ ହସ୍ପିଟାଲ ସ୍କିମ୍ରେ ହସ୍ପିଟାଲକୁ 5ଟି ଇନିସିଏଟିଭ୍ରେ ହସ୍ପିଟାଲର ଟ୍ରାନ୍ସଫର୍ମେସନ୍ ହେବ। ସେ ଦିଗରେ କଲେକ୍ଟର ସାର୍ ଆଜି ହସ୍ପିଟାଲ ଆସିଥିଲେ। ତାକୁ ହସ୍ପିଟାଲ ଆସିକି କଲେକ୍ଟର ସାର୍ ସବୁ ବିଲ୍ଡିଂ ବୁଲିଥିଲେ। କେଉଁଠି କେଉଁ ବିଲ୍ଡିଂ ହେବ, ସେ ଦିଗରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ଏବଂ ସମସ୍ତ ମୋ ଅଧିକାରୀ, ବ୍ଲକ ପ୍ରଶାସନ ତାଙ୍କୁ ଯେହେତୁ ଏକ୍ଜିକ୍ୟୁଟ୍ କରୁଛି, ମୋ ବ୍ଲକର AEE, JE ସମସ୍ତଙ୍କୁ ଡାକିକି ସାର୍ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ପାଇଁ ସବୁ ଗାଇଡ଼ଲାଇନ୍ ସେ ଦେଇଥିଲେ। ବର୍ତ୍ତମାନ କେମିତି ହସ୍ପିଟାଲ ହେବ ଏବଂ କେବେ ଷ୍ଟାର୍ଟ ହେବ, ସେପ୍ଟେମ୍ବର ସୁଦ୍ଧା ଏଣ୍ଡ କରିବା ପାଇଁ ସାର୍ ନିର୍ଦ୍ଦେଶ ଦେଇଛନ୍ତି। କ୍ରମେ ଆମ ବ୍ଲକ ପ୍ରଶାସନ ଏହା ପ୍ରତି ସତର୍କ ରହି ସେପ୍ଟେମ୍ବର ମାସରେ କେମିତି ସାରିବ, ସେ ଦିଗରେ ଚେଷ୍ଟିତ ଅଛୁ। ପର୍ଯ୍ୟାୟରେ ବର୍ତ୍ତମାନ ଆଜି ଷ୍ଟେଟ୍ର ମିଟିଂ ବସୁଛି। ଷ୍ଟେଟ୍ ମିଟିଂରେ ଫାଇନାଲାଇଜ୍ ହେଇ କାଲି ସୁଦ୍ଧା ଆମକୁ ଜଣାପଡ଼ିବ କେତେ ଟଙ୍କା ବିନିଯୋଗ ହେବ। ପାଖାପାଖି 4-5 କୋଟି ଟଙ୍କା ପ୍ରୋଜେକ୍ଟ ଶୁଣାଯାଉଛି, କିନ୍ତୁ ବର୍ତ୍ତମାନ ଯାଏଁ ଫଣ୍ଡ ଆସିନି। ଷ୍ଟେଟ୍ ରିଲିଜ୍ କରିବ ଫଣ୍ଡ।
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।